ଏକା ସାଙ୍ଗରେ ଖୋଲିଲା ୬ଟା ଗେଟ୍। କିଛି ଦିନର ବ୍ୟବଧାନ ପରେ ପୁଣି ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲିଛି। ଆଜି ଅପରାହ୍ନ ୫ଟା ସମୟରେ ଏକା ସାଙ୍ଗରେ ହୀରାକୁଦ ଜଳଭଣ୍ଡାରରୁ ୬ଟି ଗେଟ୍ ଖୋଲାଯାଇଛି। ଏ ଗେଟ୍ ସବୁ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ଯୋଗୁଁ ଲଗାତାର ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଥିବାରୁ ବାମ ପଟରୁ ୪ଟି ଗେଟ୍ ଆଉ ଡାହାଣ ପଟରୁ ୨ଟି ଗେଟ୍ ଖୋଲାଯାଇଛି। ସୂଚନା ମୁତାବକ, ହୀରାକୁଦ ଜଳଭଣ୍ଡାରର ସର୍ବାଧିକ ଜଳଧାରଣ କ୍ଷମତା ୬୩୦ ଫୁଟ ରହିଛି। ହେଲେ ଏବେ ୬୨୬.୨୭ ଫୁଟରେ ଜଳସ୍ତର ଆସି ପହଞ୍ଚିଛି। ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ ୧,୬୭,୫୬୮ ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।